ନମସ୍କାର, ଆବାଜ ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଖଳାନନ୍ଦ ଶର୍ମା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଜୟନ୍ତପୁର ଗାଁ ବାରିକପଡ଼ାଠାରେ ଗତ 15 ତାରିଖ ଠାରୁ ଦଣ୍ଡପାଟ ତମ୍ବ ସମାଜ ତରଫରୁ ସମାଜର ବଦାନ୍ୟ ବ୍ୟକ୍ତିମାନଙ୍କ ସହଯୋଗରେ ଅସହାୟ, ଗରିବ, ନିଷ୍ପେଷିତ ବୃଦ୍ଧବୃଦ୍ଧାମାନଙ୍କୁ ନେଇ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଅଛି। ଏ ପର୍ଯ୍ୟନ୍ତ 6 ଗୋଟି ପଞ୍ଚାୟତର 16ଟି ଗ୍ରାମର ପ୍ରାୟ ଶତାଧିକ ଲୋକଙ୍କୁ କମ୍ବଳ ବଣ୍ଟାଯାଇଥିବା ବେଳେ ଆଗାମୀ ଦିନରେ ଏ ଅଞ୍ଚଳର ଆଉ 10ଟି ଗ୍ରାମ ପଞ୍ଚାୟତରେ 46 ଗ୍ରାମକୁ ଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀଯୁକ୍ତ ବିରଞ୍ଚି ଖମାରୀ, ସମ୍ପାଦକ ଶ୍ରୀ ହେରମ୍ବ ସେନାପତି, ସୁନୀଲ ଦୁରିଆ, ଯଶବନ୍ତ ପାଣିଗ୍ରାହୀ, ପଙ୍କଜ ବେମାଳ, ନିରଞ୍ଜନ ବାଗ, ମହାଦେବ ନାଗ ପ୍ରଭୃତି ସାହାଯ୍ୟ ତଥା ସହଯୋଗ କରିଥିଲେ। କଳାହାଣ୍ଡିରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।